ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଗଜପତି ଜିଲ୍ଲା ମୋହନାରେ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଏଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଗୋଟେ ବନ୍ଦ ଡାକରା ଦିଆଯାଇଛି। ସେମାନେ କାହିଁକି ଦେଇଛନ୍ତି, ତାଙ୍କର କ'ଣ ଦାବି ରହିଛି, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ଏଇ ଯେଉଁ ମୋହନାର ଯେଉଁ ଅଛନ୍ତି, ଯେଉଁ ସଂଘର ଉପସଭାପତି ଅଛନ୍ତି, ତାଙ୍କଠାରେ ଆମେ ପ୍ରତିକ୍ରିୟା ନେବା। କାହିଁକି, କ'ଣ ହେଇଛି ଆଜ୍ଞା? ଆପଣ କାହିଁକି ରାଜରାସ୍ତା ବୋଲି ଗୋଟେ ଆପଣ ଅନଶନ କାହିଁକି କରୁଛନ୍ତି? କ'ଣ ଆପଣଙ୍କ ଦାବି କ'ଣ ରହିଛି ଆପଣଙ୍କର?
ସର୍ବପ୍ରଥମେ ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ଆମେ ଷ୍ଟିଅରିଂ ଛାଡ଼ ଆନ୍ଧଳନ କରୁଛୁ। ଗଲାଥର ମଧ୍ୟ ଆମେ କରିଥିଲୁ 23 ମାର୍ଚ୍ଚ 15ରେ। ଆମେ ସରକାରଙ୍କ ପାଖରେ 10ଟି ଦାବି ନେଇକି ଆମେ ଆନ୍ଦୋଳନ କରିଥିଲୁ। 3ଟି ଦାବି ତ ଆମର ସଫଳ ହେଇଛି। ବର୍ତ୍ତମାନର ସରକାର ବିରୋଧୀ ଦଳ ସରକାର ଥିଲାବେଳେ ସିଏ ଆମମାନଙ୍କୁ ସହଯୋଗ କରୁଥିଲେ, ଆମମାନଙ୍କର ଆନ୍ଦୋଳନଟିକୁ ସେମାନେ ସମର୍ଥନ କରୁଥିଲେ। ବର୍ତ୍ତମାନ ଏଇ ସରକାର ଯେତେବେଳେ ଆସିଲେ, ଆମେ ଆଶା କଲୁ, ଯେହେତୁ ସେଣ୍ଟ୍ରାଲରେ ଆମର ଏଇ ବିଜେପି ସରକାର ଅଛି, ଓଡ଼ିଶାରେ ମଧ୍ୟ ବିଜେପି ସରକାର ଅଛି, ଆମର 7ଟି ଦାବି ନେଇ ଯେଉଁ ଆଶା କରିଥିଲୁ ଆମର ସଫଳ ହେବ ବୋଲି, ଦୀର୍ଘ ବର୍ଷ ହେଇଗଲା ସରକାରର ଗଠନ ସତ୍ତ୍ୱେ ଆମକୁ ଡ୍ରାଇଭରମାନଙ୍କୁ ଆଡ଼ ଆଖିରେ ଦେଖିଲେ ନାହିଁ। ତେଣୁକରି ଆମେ 7 ଦାବି ନେଇକି ଆମେ ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛୁ। ଆମର ଆନ୍ଦୋଳନର କାରଣ ଗୁଡ଼ିକ ହେଲା, ଏକ, ଅଟୋ ଡ୍ରାଇଭରକୁ ଡ୍ରାଇଭର ମାନ୍ୟତା ଦିଆଯାଉ, ଆଉ ଡ୍ରାଇଭରମାନଙ୍କୁ ଯେକୌଣସି ଜାଗାରେ ଦୁର୍ଘଟଣା ହେଲେ ବା କ'ଣ ହେଲେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଛନ୍ତି, ସେଥି ନିମନ୍ତେ ସ୍ୱତନ୍ତ୍ର ଆଇନ ଗୋଟେ ଗଠନ କରାଯାଉ। 100 କିଲୋମିଟର ଦୂରରେ ସରକାର ଆମ ଡ୍ରାଇଭରମାନଙ୍କର ପାର୍କିଂର ସୁବିଧା ଓ ଶୌଚାଳୟର ସୁବିଧା ପାଇଁ ଗୋଟେ 100 କିଲୋମିଟର ଦୂରରେ ଗୋଟେ ଗୃହ ନିର୍ମାଣ କରାଯାଉ। ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ସରକାରୀ ରୂପେ ମାନ୍ୟତା ଦିଆଯାଉ। ଆଉ ଆମର ବୃତ୍ତିଗତ ଡ୍ରାଇଭରକୁ 60 ବର୍ଷ ବୟସରେ ସ୍ୱତନ୍ତ୍ର ଗୋଟେ ପେନ୍ସନ୍ ଆକାରରେ କିଛି ଦିଆଯାଉ। ଆଉ ପୋଲିସ ଯେଉଁ ଗାଡ଼ିର କାଗଜପତ୍ର ଯାଞ୍ଚ କରି ଯେଉଁ ରାସ୍ତା ମଧ୍ୟରେ ଯେଉଁ ହଇରାଣ ହରକତ କରୁଛନ୍ତି, ପୋଲିସକୁ ଗାଡ଼ିର କାଗଜପତ୍ର ଯାଞ୍ଚର ଅଧିକାର ନ ଦିଆଯାଉ। ଏଗୁଡ଼ିକ କେତେଟା ବିଷୟ ନେଇକି, ଆଉ ଆମର ସରକାରୀ ଖଣି ଖାଦାନରେ ଯେଉଁ ବାହାର ରାଜ୍ୟର ଡ୍ରାଇଭରମାନେ ଆସି ଏଠାରେ ଯେଉଁ ଗାଡ଼ି ଚଲାଉଛନ୍ତି, ଓଡ଼ିଶାର ଖଣି ଖାଦାନରେ ଓଡ଼ିଶାର ଡ୍ରାଇଭରମାନ ଅନ୍ତତଃ 70 ଭାଗର ଡ୍ରାଇଭରମାନଙ୍କୁ ସେଇଠି ନିଯୁକ୍ତି ଦିଆଯାଉ। ଏଗୁଡ଼ିକ ନେଇକି ଆଜି ଆମେ ଦାବିପତ୍ର ଗୁଡ଼ିକ ପାଇଁ ଆମେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଅଛୁ।
ବିଗତ ଦିନରେ ଆପଣ ବିଜେଡ଼ି ସରକାର ଥିଲା, ସେ ଟାଇମରେ ମଧ୍ୟ ଆପଣ ଆନ୍ଦୋଳନ କରିଥିଲେ। ବର୍ତ୍ତମାନ ହେଉଛି ଗୋଟେ ମୋହନ ସରକାର, ଡବଲ ଇଞ୍ଜିନର ସରକାର। ତ କ'ଣ କେତେ ଆପଣ ଆଶା ନେଇକି ଆପଣ ଯେଉଁ ଭାବୁଛନ୍ତି, ଆପଣଙ୍କର ଯେଉଁ ଦାବି ରହିଛି ତା କେବେ ପୂରଣ ହେବ, କେତେ ନେଇ ଆପଣ ଆଶା ନେଇ ଆପଣ ଇଏ ଆନ୍ଦୋଳନ କରୁଛନ୍ତି?
ଆଜ୍ଞା, ଆମେ ସର୍ବପ୍ରଥମେ 100ରୁ 100 ଆଶା କରିଥିଲୁ। ଯେହେତୁ ଏଇ ସରକାର ଯେତେବେଳେ ବିରୋଧୀ ଦଳ ଥିଲା, ସେତେବେଳେ ସିଏ ଡ୍ରାଇଭରକୁ ସାହାଯ୍ୟ କରିଥିଲା। ଯେତେବେଳେ ଆମେ ଆମ ଏ ସରକାର ଯେତେବେଳେ ବିଧାନସଭାକୁ ଆଇଲା, ସରକାର ରୂପେ ଗଠନ କରାହେଲା, ଆମେ ସମ୍ପୂର୍ଣ୍ଣ ଆଶା କରିଥିଲୁ ଏ ସରକାର ଆମର ଦାବି ଗୁଡ଼ିକ ପୂରଣ କରିବେ ବୋଲି। କିନ୍ତୁ ଆମର ବର୍ଷେ କାଳ ହେଇଗଲା, ଆମର ରାଜ୍ୟର ଯେଉଁ ରାଜ୍ୟ କମିଟି ଭାଇମାନେ ଯାଇକି ସରକାର ପାଖରେ ଗୁହାରି ହେଲେ, ତଥାପି କୌଣସି ପ୍ରକାର ସରକାର ଆକ୍ସନ୍ ନେଇନାହାନ୍ତି କି ଦାବି ଗୁଡ଼ିକ ଗ୍ରହଣ କରିନାହାନ୍ତି। ତେଣୁକରି ବାଧ୍ୟ ହେଇ ଆଜି ଆମେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଅଛୁ। ଆଗାମୀ ଦିନରେ ଯଦି ସରକାର ଏଇଟା ନ ଶୁଣିବେ, ଆଜିକା ଦିନରେ ଆମେ କେବଳ ଶାନ୍ତି ଶୃଙ୍ଖଳା ଭାବରେ ଷ୍ଟିଅରିଂ ଛାଡ଼ି ଆନ୍ଦୋଳନ କରିଛୁ, ଆଉ ରାସ୍ତା ମଧ୍ୟରେ ଗାଡ଼ି, ପର୍ସନାଲ ଗାଡ଼ି, ଏମିତି କେଉଁ ଗାଡ଼ି, ସ୍କୁଲ ଗାଡ଼ି, କ'ଣ ଗାଡ଼ିକୁ ଯିବାକୁ ଆମେ ତ ଚାନ୍ସ ଦେଉଛୁ, ସରକାରୀ ଗାଡ଼ି ମଧ୍ୟ ଯିବା ପାଇଁ ତ ଚାନ୍ସ ଦେଉଛୁ। ଆଗାମୀ ଦିନରେ ଅଖ ଚକ ବନ୍ଦ କରିବୁ ବୋଲି ଆମେ ନିଷ୍ପତ୍ତି ନେଉଛୁ।
ଆପଣ କେତେ ସମୟ ପର୍ଯ୍ୟନ୍ତ ଏଇ ଯେଉଁ ଧାରଣାଟା ଆପଣ କେତେ ସମୟ ପର୍ଯ୍ୟନ୍ତ ଅବ୍ୟାହତ ରହିବ ଏଇ ଧାରଣାଟା?
ଏଇଟା ଆମେ ସରକାର ଆମର ନିୟମ ନ ମାନିଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦାବି ଗୁଡ଼ିକ ଏ ଅନଶନ ରହିବ।
ଯାହା ଶୁଣିପାରିଥିଲେ, ଯେଉଁ ଉପସଭାପତି ସେ ରହୁଥିଲେ, ତାଙ୍କର ଯେଉଁ ଧାରଣା ଅଛି, ସେ 8ଟି ଯେଉଁ ଦାବି ରହିଛି ତାହା ଯେମିତି ତାଙ୍କର ଯେଉଁ ପୂରଣ ହେବ, ସେଥିପାଇଁ ନେଇ ତାଙ୍କେ ଯେଉଁ ମୋହନା, ଆମର ଯେଉଁ ଗଜପତି ଜିଲ୍ଲା ମୋହନା ଯେଉଁ ଅଛି, ମୁଖ୍ୟ ରାସ୍ତା ଯେଉଁ 326 ନମ୍ବର ଜାତୀୟ ରାଜପଥ ଯେଉଁ ଅଛି, ତାର ପାର୍ଶ୍ୱରେ ଯେଉଁ ଅଛି, ସେଠି ସେମାନେ ଧାରଣାରେ ଅବଗତ କରନ୍ତି। ଦେଖାଯାଉ କ'ଣ ହେଉଛି, ପ୍ରଶାସନ ଏ ଦିଗରେ କେତେ ତତ୍ପର ନେଇ ସେମାନଙ୍କର ଯେଉଁ ଦାବି ଗୁଡ଼ିକ ଯେଉଁ ରହିଛି ତାହା କେବେ ପୂରଣ ହେବ, ତାକୁ ନେଇ ସମୟକୁ ନେଇ ଅପେକ୍ଷା। ମୁଁ ମୋହନାରୁ ସୁବିତ କୁମାର ନାୟକ, MBC TV।